ଚାଲନ୍ତୁ ପାଠ ପଢ଼ିବା। ହଇରେ ପୁଅ, ଏ ପୁଅ, କାନ୍ଦୁଛୁ କାହିଁକି? ଆଁ, ପାଠ ପଢ଼ିଲେ ସିନା ବଡ଼ ମଣିଷ ହବୁ। କାନ୍ଦନା, କାନ୍ଦନା।
ସିଏ ଚାଟଶାଳୀରେ ପଢୁଥିବା ବେଳେ କେଉଁମାନଙ୍କୁ ଦେଖି ଆନନ୍ଦରେ କୁଲୁରି ଉଠୁଥିଲେ?
କୁଲୁରି ଉଠୁଥିଲେ।
ହଉ ବାପା, ବେଗି ବେଗି କହିଦେନି, କହିଦେ କହିଦେ, ଆମର ଦିଦି ଯାହା ପଚାରିଲେ କହିଦେ। ହେ ଭାଇ, ଆରେ ଦିଦିଙ୍କ ପ୍ରଶ୍ନ ଶୁଣି ଉତ୍ତର ଦବ କ'ଣ? ଇଏ ତ ଆହୁରି ଜୋରରେ କାନ୍ଦିଲାଣି।
କୁଲୁରି ଉଠୁଥିଲେ। କୋଉଠି ସେଟା?
ହେଲେ ଭାଇ, ଇଏ ପ୍ରଶ୍ନ ଶୁଣି ଛୁଆ ପୁରା କାନ୍ଦି କାନ୍ଦି ନୟାନ୍ତ ହେଇଗଲାଣି।
କୋଉଠି ସେଟା?
କ'ଣ ଏ ପ୍ରଶ୍ନରେ କିଛି କ'ଣ ଅଛି କିରେ? ଓ ହେଇ ମ, ପୁଅ ଆହୁରି କହିଲାଣି ଟିକେ କୁହନ୍ତୁ।
ଟିକେ କୁହ, ବହୁତ କୁହନା। ଟିକେ କୁହ, ବହୁତ କୁହନା।
କେଉଁମାନଙ୍କୁ ଦେଖି?
ଟିକେ କୁହ, ବହୁତ କୁହନା। କହିବନି ହେଲେ ମାରିବନି।
ଆମକୁ ଯାହା ଲାଗୁଛି ଦିଦି ଗୋଟେ କଷ୍ଟିଆ ପ୍ରଶ୍ନ ପଚାରି ଦେଇଛନ୍ତି ନିହାତି, ଆଉ ସେଇ ଯୋଗୁଁ ଛୁଆ ଆମର କହୁଛି ଟିକେ କହିଦିଅନ୍ତୁ।
ଟିକେ କୁହ, ଆମେ ସାଙ୍ଗେ ସାଙ୍ଗେ ଗଛକୁ ଦେଇଦେବି।
ହୟ ଦିଦି, ଦିଦି ଆପଣ ଗୋଟେ ଭଲ ଲୋକ, ଆଉ ଦେଖୁଛନ୍ତି ଛୁଆଟା ଏତେ କାନ୍ଦିଲାଣି, ଆପଣ ପ୍ରଶ୍ନଟା ବଦଳେଇ ଦେଉନାହାନ୍ତି। ନା ଆମ ଦିଦି ବି କ'ଣ ଛାଡ଼ିବା ଲୋକ କି? ସିଏ ବି ଏଇଆକୁ ଧରିକି ବଇଛନ୍ତି।
ସିଏ ଚାଟଶାଳୀରେ ପଢୁଥିବା ବେଳେ କେଉଁମାନଙ୍କୁ ଦେଖି ଆନନ୍ଦରେ କୁଲୁରି ଉଠୁଥିଲେ?
କୁଲୁରି ଉଠୁଥିଲେ।
ସତରେ ଭାଇ, ସିଏ କିଏ ସେ କଥା ତ ଆମେ ଜାଣିନୁ।
କୋଉଠି ସେଟା?
ମାନେ ଯିଏ ଚାଟଶାଳୀରେ ପଢୁଥିବା ବେଳେ କାହାକୁ ଦେଖି କୁଲୁରି ଉଠୁଥିଲେ, କିନ୍ତୁ ଆମକୁ ଯାହା ଲାଗୁଛି ବନ୍ଧୁ, ସିଏ ବି ଏ ଛୁଆର କାନ୍ଦ ଦେଖିକି ବେଁ ବେଁ କାନ୍ଦି ପକେଇବେଣି।
କୋଉଠି ସେଟା? କୋଉଠି
ଆଉ ନୁହଁ?
କୋଉଠି?
ଇଲୋ ଇଲୋ, ଦେଖୁନ, ଦେଖ ଦେଖ ଦେଖ, ଏତିକି ବେଳକୁ ପୁଣି ବେତ ଦୁଶିଲାଣି ମ, ଆହୁରି ଗଲା ସଇଲା।
ମାରନା, ମାରନା, ସାଙ୍ଗେ ସାଙ୍ଗେ ଗଛ ଦେଇଦେବି।
ଏ ଭାଇ, ବେତ ଦେଖିକି ତ ପୁଅ ଆହୁରି ଛାନିଆ।
ମାରନା, ସାଙ୍ଗେ ସାଙ୍ଗେ ଗଛ ଦେଇଦେବି। ମାରନା ଟୋଟାଲି, ସାଙ୍ଗେ ସାଙ୍ଗେ ଗଛ,
ଉଡୁଥିବା
ସାଙ୍ଗେ ସାଙ୍ଗେ ଗଛ।
କହୁଛି ବା, ତୁ ବା କହିଲୁ ଟିକେ ନାକୁ କୁହ, ମୁଁ ତାପରେ କହିବି।
ହେଲେ ତଥାପି ଦିଦି ଶୁଣିବାର ନାହିଁ, କହିଲେଣି ତୁ ପା 2 ଦିନ 3 ଦିନ ହେଲାଣି ଘୋଷୁଛୁ, ହଉନେଇ।
ତୁ ବା 3 ଦିନ ହେଲା ଘୋଷୁଛୁ, ଫେର କଣ ଘୋଷୁଛୁ?
ଓ ଏଇନା ଘୋଷିକି
ବନ୍ଧୁ ଆହୁରି ଶୁଣନ୍ତୁ, ଏ ଛୁଆ କାନ୍ଦି କାନ୍ଦି କ'ଣ କହୁଛି।
କହିଥିଲି କାଲି ମୁଣ୍ଡ ଫଟେଇ ମାରିଦେବ ବୋଲିକି, ଟିକେ ଘଷିକି ଦେଇଦେବି ସାଙ୍ଗେ ସାଙ୍ଗେ ଦିଅ।
ତା ମାନେ ପାଠ ମନେ ନ ରହିଲେ ଦିଦି ପୁରା ମୁଣ୍ଡ ଫୁଣ୍ଡ ଫଟେଇ ଦେବେ ବୋଲି କହିଲେଣି। ସତରେ ଭାଇ, ଇଏ ତ ବଡ଼ ସାଂଘାତିକ ଦିଦି ହୋ।
ଦେଖି ଆନନ୍ଦରେ କୁଲୁରି ଉଠୁଥିଲେ।
ହେଲେ ବନ୍ଧୁ, ଦିଦି ଯାହା କଲେ ବି ଏ ଛୁଆ ଏଠୁ ହୁଙ୍କି ପାରିବନି, କାହିଁକି ନା ଇଏ ପା ଛୋଟ ଛୁଆ।
କୁଲୁରି ଉଠୁଥିଲେ।
ବାପା ମା ତାକୁ ଏ ଦିଦିଙ୍କ ପାଖରେ ଦିଦିଙ୍କ ଦାୟିତ୍ୱରେ ଛାଡ଼ି ଦେଇଛନ୍ତି। ଦିଦି ତାକୁ ପଢ଼େଇକି ବଢ଼େଇବେ। ହେଲେ ବନ୍ଧୁ, ସତ କହିଲେ ଏମିତି କାନ୍ଦିଲେ ଏତେ ଭୟରେ ପିଲାଟି କି ପାଠ ପଢ଼ିବ, କି ମନେ ରଖିବ?
ଟିକେ କୁହ, ବହୁତ କୁହନା। ଟିକେ, ବହୁତ କୁହନା।
ବନ୍ଧୁ, ପାଠ ପଢ଼ା ନାଁରେ ପିଲାମାନଙ୍କ ଉପରେ ଯେଉଁ ଭୟ ଲଦି ଦିଆଯାଉଛି ତାର ଫଳ ଏଇଆ। ଆମେ କହୁନୁ ଯେ ଦିଦି ପିଲାଙ୍କୁ ଶାସନ ନ କରନ୍ତୁ, ପାଠ ଆଉ ଅନୁଶାସନ ପିଲାଙ୍କ ପାଇଁ ନିହାତି ଲୋଡ଼ା, ଆମେ ମାନୁଛୁ, କିନ୍ତୁ ସେସବୁ ଇଏ କଅଁଳ ଶୈଶବ ଉପରେ ବୋଝ ନ ହେଇଯାଉ।
ଟିକେ କୁହ, ବହୁତ କୁହନା। କହିବନି ହେଲେ
ବନ୍ଧୁ, ଏ ଦୃଶ୍ୟ ବୋଧେ କୌଣସି ଏକ ଗାଁର ଟ୍ୟୁସନର। ବହୁ ସଂଖ୍ୟାରେ ଦର୍ଶକ ଆମକୁ ହ୍ୱାଟ୍ସଆପ୍ ଯୋଗେ ଏ ଭିଡ଼ିଓ ପଠେଇଛନ୍ତି।
ଟିକେ କୁହ।
ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ।